ଏ ବାବୁଙ୍କୁ ଟିକେ ଦେଖନ୍ତୁ। ବାବୁଙ୍କ ଘରୁ ମିଳିଛି ଛୋଟ ପିଲାଙ୍କର ଏମିତି ଜିନିଷ, ଯାହାକୁ ଦେଖିଲେ ଆପଣ ମଧ୍ୟ ଅବାକ ହୋଇଯିବେ। ଆଉ ଘରେ ରଖିଛନ୍ତି ଲକ୍ଷାଧିକ ଟଙ୍କା। ଘର ଭିତରେ ପଶିଲା ମାତ୍ରେ ବାହାରୁଛି ସୁନା ଅଳଙ୍କାର। ଆଉ ସବୁଠୁ ବଡ଼ କଥା ହେଉଛି, ଛୋଟ ଛୁଆଙ୍କ ଜିନିଷକୁ କରୁଥିଲେ ଟାର୍ଗେଟ। ଏବେ ସବୁ ଖେଳ ଶେଷ। ଘରୁ ମିଳିଛି ଛୋଟ ପିଲାଙ୍କର ସୁନା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କୋରାପୁଟ ଜିଲ୍ଲା ଜୟପୁର ଯନ୍ତ୍ରୀ ବିଶ୍ୱନାଥ ପାତ୍ର ଅଚାନକ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛନ୍ତି। ଅଚାନକ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ହାତରେ ଲାଗିଛି ସୁନା ଅଳଙ୍କାର। କିନ୍ତୁ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ କେଉଁଭଳି ଛୋଟ ପିଲାଙ୍କର ଯନ୍ତ୍ରୀଙ୍କ ଘରୁ ମିଳିଛି ସୁନା ଅଳଙ୍କାର। ଖାଲି ଏତିକି ନୁହେଁ, ଛୋଟ ପିଲାଙ୍କ ମୁଦି ଠାରୁ ଆରମ୍ଭ କରି ପାଉଁଜି, ଏମିତି ଅନେକ ଜିନିଷ ମିଳିଛି, ଯାହା ଏବେ ଭିଜିଲାନ୍ସ ହାତରେ ଲାଗିଛି। ହଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜୟପୁର ସମେତ ବେଲଗୁଣ୍ଡା, ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ବିଶ୍ୱନାଥ ପାତ୍ର ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସହ ପୌରପାଳିକା ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହି ଚଢ଼ାଉରେ ଜୟପୁର ସମେତ ଭବାନୀପାଟଣା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଜୟପୁରର ବ୍ଲକ କାର୍ଯ୍ୟାଳୟ ସମେତ ପୌରପାଳିକା ଓ ଯନ୍ତ୍ରୀଙ୍କ ସ୍ତ୍ରୀ କାମ କରୁଥିବା ବେଳେ ଡିଆଇଇଟି ତାମିଲ କେନ୍ଦ୍ରରେ ମଧ୍ୟ ଚଢ଼ାଉ ଜାରି ରହିଛି। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।